ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଯୋଗାଇବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଖାଲିସେତିକି ନୁହେଁ, ଶ୍ରୀମନ୍ଦିରରେ ବିରାଜମାନ ମହାଲକ୍ଷ୍ମୀଙ୍କ ପାଇଁ ଓୟୁଏଟି ପ୍ରସ୍ତୁତ କରୁଛି ପଦ୍ମପୋଖରୀ। ସାକ୍ଷୀଗୋପାଳ ସ୍ଥିତ ଓୟୁଏଟିର କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଚାଲିଛି ଜମି ପ୍ରସ୍ତୁତି।
ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ସେଠି ଆମେ ଗୋଟେ ତୁଳସୀ ବଗିଚା ଏବଂ ଆଉ ଗୋଟେ ପଦ୍ମ ପୋଖରୀ ଆମେ ସେଠି ତାକୁ ବର୍ତ୍ତମାନ ପ୍ରତିଷ୍ଠା କରିବାକୁ ଯାଉଛୁ। ଲକ୍ଷ୍ୟ ରହିଛି ଜଗନ୍ନାଥଙ୍କ ସେବାରେ ତୁଳସୀ ବ୍ୟବହାର ହୋଇପାରିବ ଏବଂ ସେ ପଦ୍ମ ପୋଖରୀର ପଦ୍ମ ଲକ୍ଷ୍ମୀଙ୍କ ସେବାରେ, ଲକ୍ଷ୍ମୀ ମାଙ୍କ ସେବାରେ ମଧ୍ୟ ବ୍ୟବହାର ହୋଇପାରିବ।
ଧର୍ମାର୍ଥ କାମ୍ୟ ମୋକ୍ଷଣାମ ଆରୋଗ୍ୟ ମୂଳମ ଉତ୍ତମମ। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ ଯଦି ମଣିଷ ହାସଲ କରିବାକୁ ଚାହେଁ, ତାହେଲେ ଶରୀର ନିରୋଗ ହେବା ଦରକାର, ସୁସ୍ଥ ରହିବା ଦରକାର। ତା ନହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ କେବେ ବି ମଣିଷ ଜୀବନରେ ଲାଭ କରିପାରିବ ନାହିଁ।
ଗୁଳୁଚି, ଘିକୁଆଁରୀ, ଅଶୋକ, ପାନଗଛ, ସର୍ପଗନ୍ଧା ଏସବୁ ଆୟୁର୍ବିଜ୍ଞାନର ମହୌଷଧି। ଶରୀରକୁ ସୁସ୍ଥ ରଖିବା ପାଇଁ ଏବେ ପ୍ରାକୃତିକ ଉପଚାର ଉପରେ ଲୋକଙ୍କର ଆଗ୍ରହ। ଭୁବନେଶ୍ୱରରେ ଏପରି ଅର୍ଗାନିକ ପଦ୍ଧତିରେ ଔଷଧୀୟ ବୃକ୍ଷ, ଲତା ଓ ଗୁଳ୍ମ ଉତ୍ପାଦନ କରୁଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି।
ଆଜି ବୃକ୍ଷଲତାମାନଙ୍କର ଏଇ ଉପଯୋଗିତା ନେଇକିରି ମଧ୍ୟ ଏବେ ବି ଲୋକମାନଙ୍କ ମନରେ କିଛି ସଂଶୟ ରହିଛି। ଓୟୁଏଟିର ଏଇ ଯୋଉ ବାଟିକା ଆମେ ଆଜି ଉପସ୍ଥିତ ଅଛୁ, ଏ ବାଟିକାରେ 100 ଏକର ପରିମିତ ସ୍ଥାନରେ ପ୍ରାୟ 100 ପ୍ରକାରର ଔଷଧୀୟ ବୃକ୍ଷଲତା ଏଠି ଉତ୍ପନ୍ନ କରାଯାଉଛି, ବିକଶିତ କରାଯାଉଛି ଏବଂ ତାର ପ୍ରକ୍ରିୟାକରଣ କରିକିରି ମଧ୍ୟ ଏଠି ଲୋକମାନଙ୍କର ଉପାଦେୟତ ହେଲା ଭଳି ଔଷଧୀୟ ଅର୍କ ଏବଂ ଔଷଧୀୟ ଗୁଣର ଏକ ପ୍ରକାରର ବିଭିନ୍ନ ପ୍ରକାରର ଉପାଦାନ ମଧ୍ୟ ଏଠି ଉପଲବ୍ଧ କରାଯାଉଛି।
ସର୍ବଭାରତୀୟ ସ୍ତରରେ ଆମେ 26ଟା ସେଣ୍ଟର ଟୋଟାଲ। ସେଥିରୁ ଆମର ଏଇ ଭୁବନେଶ୍ୱର ସେଣ୍ଟରରେ କେତେଟା ମ୍ୟାଣ୍ଡେଟ୍ କ୍ରପ୍ ରହିଛି। ଯେଉଁ ମ୍ୟାଣ୍ଡେଟ୍ କ୍ରପ୍ ହେଉଛି, ସେ ଭିତରେ ଆସୁଛି ଆମର ସର୍ପଗନ୍ଧା, ତାପରେ ଗୁଳୁଚି, ପିପଳି, କାଲମେଘ ଯେଉଁଟା ଭୂଇଁ ନିମ୍ବ ମଧ୍ୟ କୁହନ୍ତି, ଆଉ ଯେମିତି ଶତାବରୀ ଆଉ ଘି କୁଆରୀ। ଏଇ ଉପରେ ଆମେ ମୁଖ୍ୟତଃ କାମ କରୁଛୁ। କରେଣ୍ଟଲି ଆମେ ଗିଲୋୟ ଉପରେ କାମ କରୁଛୁ, ଗିଲୋୟ, ତାପରେ ଆମର ଆଲୋଭେରା ଉପରେ ରହୁଛି କାମ, ଆଉ ଟର୍ମରିକ ଉପରେ କାମ କରୁଛେ, କଳା ହଳଦୀ ଉପରେ, ଆଉ ବିଭିନ୍ନ ପ୍ରକାର ଇଣ୍ଟରକ୍ରପିଂ, ମାନେ ଯେମିତିକି ଔଷଧୀୟ ବୃକ୍ଷ ରହୁଛି, ତାର ଯେଉଁ ଔଷଧୀୟ ବୃକ୍ଷ ସାଧାରଣତଃ ସେମାନେ ଟିକେ ଛାଇ ପ୍ରିଫର କରିଥାନ୍ତି, ତ ସେମାନଙ୍କୁ ଯେଉଁ ବଡ଼ ବଡ଼ ଗଛ ତଳେ କେମିତି ଲଗେଇ ଆମେ ତାକୁ ଭଲ ଗୋଟେ ବାତାବରଣ ଦେବା ସହିତ କେମିତି ଆମେ ସେଠୁ ମାନେ ବେଶୀ ଆଦାୟ ପାଇପାରିବା।
ଆଧୁନିକ ଚିକିତ୍ସା ବିଜ୍ଞାନ ଯେତେ ଉନ୍ନତ ହେଲେ ବି ଆୟୁର୍ବେଦ ଚିକିତ୍ସା ଓ ପାରମ୍ପରିକ ବୃକ୍ଷଲତାରୁ ମିଳୁଥିବା ଔଷଧୀୟ ଗୁଣର ଉପଯୋଗିତା ଏବେ ବି ପ୍ରାସଙ୍ଗିକ ରଖୁଛି। କୃତ୍ରିମ ରାସାୟନ ମୁକ୍ତି ଔଷଧ ପ୍ରସ୍ତୁତି ଉପରେ ଏବେ ଗବେଷକ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ବୃକ୍ଷଲତାଙ୍କଠାରୁ ମିଳୁଥିବା ଅର୍କ, ରସ ଓ ପତ୍ରରେ ବିଭିନ୍ନ ଔଷଧ ପ୍ରସ୍ତୁତ କରାଯାଉଛି। ଓଡ଼ିଶାର ବିଭିନ୍ନ ପାହାଡ଼ ପର୍ବତ ଅଞ୍ଚଳରୁ ଔଷଧୀୟ ବୃକ୍ଷ, ଗୁଳ୍ମ ସଂଗ୍ରହ କରାଯାଇ ଭୁବନେଶ୍ୱରରେ ଚାରା ଓ ପ୍ଲାଣ୍ଟେସନ କରାଯାଇଛି। ସରକାରଙ୍କୁ ଆଗାମୀ ଦିନରେ ଆୟୁର୍ବିଜ୍ଞାନରେ ବିଭିନ୍ନ ଔଷଧ ପ୍ରସ୍ତୁତି ନେଇ କଞ୍ଚାମାଲ ଯୋଗାଇବାକୁ ଓୟୁଏଟି ଲକ୍ଷ୍ୟ ରଖିଛି। ସଚେତନତା ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଦୁଇଦିନିଆ ରାଜ୍ୟସ୍ତରୀୟ କର୍ମଶାଳା।
ବିଶ୍ୱବିଦ୍ୟାଳୟର ଯେଉଁ ଫଳ ବଗିଚା ଥିଲା, ଯାହାକୁ ଆମେ ଅର୍ଚାର୍ଡ କହୁଥିଲୁ, ଯଦିଓ କିଛି ସମୟ ବାତ୍ୟା ପର ପରିସ୍ଥିତି ଭିତରେ ସେଗୁଡ଼ିକ ଟିକେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ତାର ପୁନରୁଦ୍ଧାର କରାଯାଇ ସରିଛି ଏବଂ ତାର ନାଁ ଦିଆଯାଇଛି ଓୟୁଏଟି ବାଟିକା। ଓୟୁଏଟି ବାଟିକା ଭିତରେ ଗୋଟିଏ ଔଷଧୀୟ ଉପବନ, ଯାହା ଆମର ଆଖପାଖରେ ମିଳୁଥିବା ଔଷଧୀୟ ବୃକ୍ଷଲତା ତାକୁ ନେଇକରି ଗୋଟେ ସଂରକ୍ଷଣ ଉପବନ କରାଯାଇଛି ଏବଂ ଯେଉଁଟା ଏକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା, ଏ ଯେଉଁ ବୈଦ୍ୟମାନଙ୍କର ସେମାନଙ୍କର ମଧ୍ୟ ଗବେଷଣା ଏବଂ ତା ଛଡ଼ା ମଧ୍ୟ ଆଖପାଖ ସ୍କୁଲ ଏବଂ ସାଧାରଣ ଜୀବନଯାପନ କରୁଥିବା ଲୋକ କିଭଳି ଭାବରେ ତାର ବ୍ୟବହାର ଜାଣିପାରିବ, ସେଥିପାଇଁ ମଧ୍ୟ ସେଇ ଉପବନଟି ଉତ୍ସର୍ଗୀକୃତ କରାଯାଇଛି।
ସେ ଗୁଣ ଯଦି ଆମେ ବଜାୟ ରଖିପାରିବା, ତାହେଲେ ଆମେ ଆମର ବିଭିନ୍ନ ପ୍ରକାର ଯେଉଁ ରୋଗ ବ୍ୟାଧିରୁ ଆମେ ତାକୁ ଠିକ୍ ଭାବରେ କ୍ୟୁର କରିପାରିବା। ତେଣୁ ସାଇଣ୍ଟିଫିକାଲି କେମିତି ଚାଷ କରିବା ଏବଂ କେମିତି ତାକୁ ଆମେ ବ୍ୟବହାର କରିବା, ସେ ଦିଗରେ ଆମକୁ ଅଧିକ କାମ କରିବାକୁ ପଡ଼ିବ।
ବଦଳିଛି ଜୀବନଶୈଳୀ। ଚାପଯୁକ୍ତ ଜୀବନ ପାଇଁ ମଣିଷ ଏବେ ନାକେଦମ।
ଓୟୁଏଟି ଭାଟିକାର ଆୟୁର୍ବିଜ୍ଞାନ ଗୁଳ୍ମ ଉତ୍ପାଦନ ଚାପମୁକ୍ତ ଜୀବନକୁ ସହଜ କରିବାରେ ଅନେକାଂଶରେ ସଫଳ ହେବ ନିଶ୍ଚୟ। ପିପିଲିରୁ ସଞ୍ଜୟ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।